ନମସ୍କାର। ଆଜି ପ୍ରତିଭା କାର୍ଯ୍ୟକ୍ରମରେ ଆମେ ପାଇଛୁ ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଅର୍ଜୁନ ଚରଣ ରାଉତ ସାର୍ଙ୍କୁ। ନମସ୍କାର ସାର୍, ଆପଣଙ୍କ ସମ୍ପର୍କରେ ଟିକେ କହିବେ।
ମୋ ନାଁ ଅର୍ଜୁନ ଚରଣ ରାଉତ। ମୁଁ ଶିକ୍ଷା ସମାପ୍ତି ପରେ ରତ୍ନଗିରି ହାଇସ୍କୁଲ ସେଠି ଆରମ୍ଭ କରିଥିଲି ଏବଂ ସେଇଠାରେ 1961 ମସିହା ଠାରୁ 1994 ପର୍ଯ୍ୟନ୍ତ ମୁଁ ସେଠାରେ ଶିକ୍ଷକତା କରିଥିଲି। ଏବଂ ଶିକ୍ଷକ ଜୀବନରେ ମୁଁ ଗରିବ, ଅସହାୟ, ଦରିଦ୍ର ପିଲାମାନଙ୍କୁ ସାହାଯ୍ୟ କରେ ଆଉ ପିଲାମାନଙ୍କୁ ସବୁବେଳେ ମହତ୍ଵ ପରାମର୍ଶ ଦିଏ, ଦିଗ୍ଦର୍ଶନ ଦିଏ ଏବଂ ବହୁତ କୋଟେସନ୍ ମୁଁ କୁହେ, ଯେଉଁ କୋଟେସନ୍ ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଏପରି ଗୋଟେ ପିଲା ଥରେ ମୋତେ କହିଲା, ଆପଣଙ୍କ ଗୋଟିଏ କୋଟେସନ୍କୁ ମୁଁ ଆଧାର କରି ମୁଁ ଜୀବନରେ ବଡ଼ ହେଇପାରିଛି। ସେ କୋଟେସନ୍ଟି ହେଲା, କହୁଛି ସେ କୋଟେସନ୍ଟା, କହିବି, କିନ୍ତୁ ବହୁତ ପିଲାମାନେ ମୁଁ କ୍ଲାସ୍ରେ ଯେତେବେଳେ ମୁଁ ଇଂଲିଶ ପଢ଼ାଏ, ଓଡ଼ିଆ ପଢ଼ାଏ, ମୁଁ ହିଷ୍ଟ୍ରି ପଢ଼ାଏ ଏବଂ ଓଡ଼ିଆ ପଢ଼ାଇଲା ବେଳେ ମୁଁ ବହୁତ କୋଟେସନ୍ ପିଲାମାନଙ୍କୁ କୁହେ, ଉପଦେଶାତ୍ମକ କୋଟେସନ୍। ସେ କୋଟେସନ୍ରୁ ଯଦି ଦରକାର ପଡ଼େ, ବର୍ତ୍ତମାନ ପାଇଁ ମୁଁ ବି ଗୋଟେ ଦୁଇଟା କହିପାରିବି।
କୁହନ୍ତୁ ସାର୍।
ଏ ଗୋଟେ ହେଉଛି ଯେ ପ୍ରଧାନମନ୍ତ୍ରୀ ଯେ ଜବାହରଲାଲ ନେହେରୁ, ତାଙ୍କର ସେଇ କାଚ ପ୍ଲେଟ୍ ତଳେ ସେ କୋଟେସନଟି ରଖିଥିଲେ। ରବର୍ଟ ଫୋର୍ଡ ସେ କବିତାଟି ଲେଖିଥିଲେ, "The woods are lovely, dark and deep, but I have promises to keep and miles to go and miles to go before I sleep." ତାର ଓଡ଼ିଆ, ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତଥାପି ତୋହର ପ୍ରତିଜ୍ଞା ପାଳନେ ଅଟଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଯିବାକୁ ରହିଛି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଁ ଯିବା ଆଗରୁ ବାକି।
ତ ଧନ୍ୟବାଦ। ମୁଁ ଖାଲି କହିବି ଯେ ପୁଷ୍ପଗିରି ପରିଷଦ ଆପଣ ପାସ୍ କଲା ପରେ ଆପଣ ଅନୁଷ୍ଠାନରେ 25 ବର୍ଷ ଧରି କାର୍ଯ୍ୟ କଲେ। କଣ ସେମିତି ସେ କାର୍ଯ୍ୟ ଅନୁଷ୍ଠାନ 36 ବର୍ଷ।
36 ବର୍ଷ ଧରି। କଟକରେ ସେ ପୁଷ୍ପଗିରି ପରିଷଦ ଗଠନ ହେଇଥିଲା। ସେଥିରେ ହଳଦୀ ବସନ୍ତର ନବଘନ ଜେନା, ସେ ଜଣେ ସୁଦୂର ପ୍ରସାରୀ ଚିନ୍ତାଧାରା ତାଙ୍କର, ସିଏ ସେ ପୁଷ୍ପଗିରି ପରିଷଦ ଗଠନ କରିଥିଲେ। ଆମ ନିକଟରେ ଏଠି କୃଷ୍ଣଚନ୍ଦ୍ର ଭୂୟାଁ, ସେ ପ୍ରଫେସର ପରେ ହେଇଥିଲେ କଲିକତାରେ, ସିଏ ତା ଦେହରେ କିଣି ଥିଲେ, ସେ ପରିଚାଳନା ତାକୁ ଟିକେ କରୁଥିଲେ। ସେଥିରେ ମୁଁ ଥିଲି ଆଉ ଅନ୍ୟମାନେ ସବୁ ସମସ୍ତେ ଥିଲେ। ସେଇଟା ଆରମ୍ଭ ହେଇଥିଲା 64ରୁ ଆରମ୍ଭ ହେଇଥିଲା। ସେଇ ପୁଷ୍ପଗିରି ପରିଷଦ 68 ମସିହାରେ ମୁଁ ଡକ୍ଟର ହରେକୃଷ୍ଣ ମହତାଙ୍କୁ ଆଣିଥିଲି ଗେଷ୍ଟ କରି, ବନମାଳୀ ପଟ୍ଟନାୟକ ବି ଆସିଥିଲେ, ପ୍ରଭାତ ମୁଖାର୍ଜୀ ସେ ରେଭେନ୍ସା ପ୍ରଫେସର ଥିଲେ, ସେ ମଧ୍ୟ ଆସିଥିଲେ। ବହୁ ବିଶିଷ୍ଟ ଲୋକ, ଶରତ କର, ରଜତ କର, ଆଉ ବିଶିଷ୍ଟ ଲୋକମାନେ ସବୁ ସେଠିକି ମୁଁ ବୁଦ୍ଧ ଜୟନ୍ତୀରେ ତାଙ୍କୁ ଡାକେ। ଏପରିକି ଥରେ ଜାପାନରୁ ଆସିଥିଲେ ପର୍ଯ୍ୟଟକ, ସେଦିନ ପ୍ରବଳ ବର୍ଷା ହେଲା, ସେମାନେ ଆଉ ଯାଇପାରିଲେ ନାହିଁ। ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏ ଦୁଇ ଜଣ ବ୍ୟକ୍ତି ଆସିଥିଲେ ସେଇ ପୁଷ୍ପଗିରି ପରିଷଦରେ ଭାଷଣ ଦେବା ପାଇଁ, କହିବା ପାଇଁ। ସେ ଭାଷଣ ଦେଲାବେଳେ କହିଲେ, ଆମେ ଆମ ଦେଶରେ କର୍ମ ହେଉଛି ଆମର ବଡ଼, ଭାଷଣ କଥା ବେଶୀ ଆମେ କହୁନା। କିନ୍ତୁ ଭାରତବର୍ଷରେ ଭାଷଣ ଘଣ୍ଟା ଘଣ୍ଟା ଧରି ଦିଅନ୍ତି, କିନ୍ତୁ କର୍ମ ଉପରେ କିଣି ଅବହେଳା ଥାଏ। ତେଣୁ ଜମା 5 ମିନିଟ୍ ପାଇଁ ସେ ଜମା କଥା କହିଲେ ଏବଂ ଏଇ ରିମାର୍କଟି ଦେଇକିରି ଗଲେ। ତେଣୁ ଆମ ଦେଶରେ ଆମେ ଦେଶ ପାଇଁ କାମ କରୁ, ଯେକୌଣସି କର୍ମ ଭିତରେ କିନି ଆମର ଦେଶର ଡେଭଲପମେଣ୍ଟ, ବିକାଶ ପାଇଁ ତା ଦେହରେ କିନି ଲାଭ ଥାଏ। ଜାପାନୀମାନେ ହେଉଛନ୍ତି ସାରା ପୃଥିବୀରେ ସବୁ ଚାହିଁ ଦେଶାତ୍ମବୋଧ ଚିନ୍ତାଧାରା ତାଙ୍କର ବେଶୀ। ତେଣୁ ସେ ହେଉଛି ଆଗ ତାଙ୍କର ଦେଶ, ତାପରେ ଯାଇକି ଅନ୍ୟାନ୍ୟ କଥା, ବ୍ୟକ୍ତିଗତ କଥା। ତେଣୁ ସେଇ ପୁଷ୍ପଗିରି ପରିଷଦରେ ମୁଁ 27 ବର୍ଷ ଥିଲି। ଏବେ ମୁଁ ଛାଡ଼ି ଦେଇଛି। ସେଥିରେ ଆମର ଗୋଟେ ସ୍ମରଣିକା ପ୍ରକାଶ ପାଏ, ପୁଷ୍ପଗିରି ପରିଷଦ ତରଫରୁ ସ୍ମରଣିକା ପ୍ରକାଶ ପାଏ। ବୌଦ୍ଧ ଧର୍ମ ସଂସ୍କୃତି ଉପରେ ସେ ଲେଖାରେ କିନି ସବୁ ତାର ସବୁ ବିଭିନ୍ନ ଲେଖକ, ବଡ଼ ବଡ଼ ଲେଖକ ସେମାନେ ସବୁ ସେଥିରେ ଦିଅନ୍ତି। ଆଉ ଏବେ ମଧ୍ୟ ସେ ପୁଷ୍ପଗିରି ପରିଷଦ ଚାଲିଛି। ଆଉ
ମୁଁ ଏତିକି କହିବି ଯେ ଆପଣ ଜଣେ ବରିଷ୍ଠ ଶିକ୍ଷାବିତ୍ ଭାବରେ, ସମାଜ ଭାବରେ, ବରିଷ୍ଠ ନାଗରିକ ଭାବରେ ମାନ୍ୟବର ଏସ୍ପିଙ୍କ ଠାରୁ ପୁରସ୍କୃତ ଏବଂ କୁଷ୍ଠମୋହନ ସାଂସ୍କୃତିକ ପରିଷଦ ତିଗିରିଆ, ଗୁରୁପୂଜନ ପଞ୍ଚାୟତ ହାଇସ୍କୁଲ ଏବଂ ଯୁଗାନ୍ତର ଭଳି ଅନୁଷ୍ଠାନରେ ଆପଣ ସମ୍ବର୍ଦ୍ଧିତ ହେଇଛନ୍ତି। ମୁଁ ଖାଲି ଏତିକି କହିବି, ଆପଣଙ୍କର ଭଲ କାମ ପାଇଁ ଆପଣଙ୍କୁ ଭଲ ପୁରସ୍କାର ମିଳିଛି, କିନ୍ତୁ ଆପଣଙ୍କ ପରିବାର ସମ୍ପର୍କରେ କିଏ କିଏ ଅଛନ୍ତି ଟିକେ ମୁଁ ଜାଣିବାକୁ ଚାହେଁ।
ପରିବାର, ମୋର ବାପା ହେଉଛନ୍ତି ଚାରି ଭାଇ। ଚାରି ଭାଇ ଆମେ ଏକାଠି ଥିଲୁ ଏବଂ ଗୋଟେ ବଡ଼ ପରିବାର, 60-70 ଜଣ। ଏବଂ ସେ ପରିବାରରେ ମୋର ଜଣେ ଦାଦା, ସେ ସବୁ ଦାୟିତ୍ୱ ନେଉଥିଲେ। ଦାଦାଙ୍କ ପରେ ମୁଁ ସ୍କୁଲରେ ଥିଲେ ମଧ୍ୟ ମୁଁ 10 ବର୍ଷ ଧରିକିରି ଦାୟିତ୍ୱ ବି ବହନ କରିଛି। ଏବଂ ସେ ଦାୟିତ୍ୱ ଭିତରେ କିନି ଏକାନ୍ନବର୍ତ୍ତୀ ପରିବାରରେ ସମସ୍ତଙ୍କର କେମିତି ମଙ୍ଗଳ ହେବ, ବିକାଶ ହେବ, ସେଇ କାର୍ଯ୍ୟ ମୁଁ କରେ। ଏବେ ସେମାନେ ସବୁ ବିଦେଶରେ ସବୁ ରହିଯିବା ଦ୍ୱାରା ଏବେ ସେପାରେସନ୍ ହେଇଯାଇଛି। ହେଲେ ସୁଦ୍ଧା ଯେକୌଣସି ପ୍ରୋବ୍ଲେମ ଆସେ ଆମ ଚାରି ପରିବାରର, ଏବେ ମଧ୍ୟ ମୁଁ ସମସ୍ତଙ୍କର ଭଲ ମନ୍ଦ କଥା ବୁଝେ। ଏବଂ ମୋର ନିଜର ଆମେ ଦୁଇ ଭାଇ, ବଡ଼ ଭାଇ ସେ ତାଙ୍କର ଦୁଇ ପୁଅ, ଜଣେ ଇଞ୍ଜିନିୟର ଅଛନ୍ତି ଆଉ ଜଣେ ସାଧାରଣ ଜବ୍ କରିଛନ୍ତି। ଏବଂ ମୋର ଦୁଇ ପୁଅରୁ ଗୋଟିଏ ପୁଅ ସେ ବ୍ଲଡ଼ କ୍ୟାନ୍ସର ହେଲା, 10-15 ଲକ୍ଷ ଖର୍ଚ୍ଚ କଲା ପରେ ସେ ଚାଲିଗଲା। ବଡ଼ ପୁଅ ବିଏସସି ପାସ୍ କରି ଘରେ ଅଛି, ସେ ଚାକିରି ଫାକିରି କରେ ନାହିଁ, ସେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରେ, ଚାଷ ବହୁତ ଜମି ଅଛି, ଚାଷ ଫାସ କରେ। ଏବଂ ମୋର ପାଞ୍ଚ ଝିଅ, ଝିଅ ପାଞ୍ଚ ଜଣ। ବଡ଼ ଝିଅ ସେ ଜ୍ୱାଇଁ ହେଉଛନ୍ତି ଲେକ୍ଚରର। ସେକେଣ୍ଡ ଝିଅ ସେ ଜଣେ ବିଜନେସମ୍ୟାନ୍। ଥାର୍ଡ଼ ଝିଅ ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଜ୍ୱାଇଁ। ଝିଅ ହେଉଛି ଲେକ୍ଚରର ଥିଲା, ଛାଡ଼ିଦେଲା, ସେ କାଲକାଟାରେ ରହୁଛନ୍ତି। ସେଇ କାଦମ୍ବିନୀ ପାଲ ଓମେନ୍ସ କଲେଜରେ 2 ବର୍ଷ ଲେକ୍ଚରର ଥିଲା। ସିଏ ଯେତେବେଳେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସେ କହିଲା ଚାକିରି କାହିଁ କରିବ? ଆଉ ଫୋର୍ଥ ଝିଅ ବିବାହ ହେଇଛି କୋତପୁରରେ, ସେ ଜଣେ ବିଜନେସମ୍ୟାନ୍ ଜ୍ୱାଇଁ। ଥାର୍ଡ଼ ଝିଅ ହୋମିଓପାଥିକ ଡକ୍ଟର, ସେମାନେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସିଆରପିଏଫ୍ରେ କେମିତି ସେମିତି ବିବାହ କରିଛନ୍ତି।
ଯାହା ପରିବାରଟି ବେଶ ଆପଣଙ୍କର ଆଦର୍ଶରେ।
ଗୋଟିଏ ଦୁଃଖ କେବଳ ସେଇ ପୁଅଟି ଚାଲିଗଲା ଯେ ସେ ଜଣେ କବି, ଲେଖାଲେଖି କରେ ଆଉ ପ୍ରତ୍ୟୁତ୍ତମ ମତି ଥିଲା, ବହୁତ ଜ୍ଞାନ ଗାରିମା ଥିଲା। ତାରି ଅଭାବରେ ଅନେକ ସମୟରେ ମନେ ପଡ଼ିଲେ ତାର ସେଇ ଦୁଃଖ କଥା, ସେ ଦୁନିଆକୁ ଆସିଥିଲା, ତେଣୁ ସେ ରହିପାରିଲାନି, ଚାଲିଗଲା। ଏବଂ ଶେଷରେ କହିଲା, ବାପା କାନ୍ଦିବ ନାହିଁ। କିନ୍ତୁ ମନେ ପଡ଼ିଗଲେ ଆଖିରୁ ଲୁହ ଝରି ଆସେ। ମୁଁ ସେଥିପାଇଁ ତାର ଆତ୍ମାର ସଦ୍ଗତି ପାଇଁ ଏବେ ମୁଁ ଚିନ୍ତା କରିଛି, ସେ ମାଛ ମାଂସ ଖାଏ ନାହିଁ, ମୁଁ ସେଇଥିପାଇଁ ଛାଡ଼ି ଦେଇଥିଲି। ପୁରୀ ମୁକ୍ତି ମଣ୍ଡପରେ ସ୍ଥିର କରିଛି। ମୋର ଜଣେ ସାଙ୍ଗ କହିଲା, ତାଙ୍କ ପୁଅ ଚାଲିଗଲା ପରେ ସେ ମୁକ୍ତି ମଣ୍ଡପରେ 20,000 ଟଙ୍କା ଡିପୋଜିଟ୍ କଲେ, ମୁଁ ସେଠି 20,000 ଟଙ୍କା ଡିପୋଜିଟ୍ କରିବି ଏବଂ ସେଥିରୁ ଯେଉଁ ସୁଧବଦ୍ଧ ପଇସାରେ ପ୍ରତିବର୍ଷ 5 ଜଣ ବୁଭୁକ୍ଷୁ ଲୋକଙ୍କୁ ଖାଇବାକୁ ଦିଆଯିବ।
ଏ କାମଟା କରିସାରିଲା ପରେ ହୁଏତ ଘରେ ସମସ୍ତେ ବାଧ୍ୟ କରୁଛନ୍ତି। ମୁଁ ପ୍ରବଳ ଭାବରେ ମାଛ ମାଂସ ଆଗରୁ ଖାଉଥିଲି। ଏଇ କାମଟା ସରିଗଲା ପରେ ହୁଏତ ମୁଁ ମାଛ ମାଂସ ଖାଇପାରେ।
ଠିକ ଅଛି, ଏମିତି ବାପା।
ଆଉ ମୋର ସକାରାତ୍ମକ ଚିନ୍ତାଧାରା, ପଜିଟିଭ ଆଟିଚ୍ୟୁଡ। ମୁଁ ନେଗେଟିଭ କରେ ନା, ନେଗେଟିଭ ପ୍ରୋବ୍ଲେମ କ୍ରିଏଟ୍ କରେ। ଆଉ ମୁଁ ରିଭେଞ୍ଜ ଫୁଲ ଆଟିଚ୍ୟୁଡ ନିଏ। ମୁଁ କାହା ବିରୁଦ୍ଧରେ ରିଭେଞ୍ଜ ନିଏ ନା। ଏତିକି ନିଏ, non speaking is the best punishment for him. ଯଦି ସେଇ ଲୋକର କୌଣସି ଅସୁବିଧା ହେଇଗଲା, ମୁଁ ତା ଘରେ ଛାଁ ଛାଁ ଯାଇ ପହଞ୍ଚେ। ଆଉ ମୁଁ ପ୍ରିଟେନସନ୍ ମୋର ଜୀବନ ନାହିଁ। ମୁଁ ଛଳନା କେବେ କରେ ନାହିଁ। ଆଉ ମୁଁ କେବେ ଭୟ କରେ ନାହିଁ, ଭୁଲ କରେ ନାହିଁ ନା ଭୟ କରେ ନାହିଁ। ତେଣୁ ସବୁବେଳେ ଲୋକଙ୍କୁ ଭଲ ପାଏ। ସ୍କୁଲରୁ ଯେତେବେଳେ ଯାଏ, 10ଟାରେ ବାହାରିବି, ଯାଇକି 11ଟା 11:30ଟାରେ ଯାଇକି ସ୍କୁଲରେ ପହଞ୍ଚେ। ବାଟରେ ଯିଏ ଦେଖା ହେବ, ଜଣେ ସାଧାରଣ ଲୋକ ଯିଏ ଦେଖା ହୁଅନ୍ତୁ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କ ଭଲ ମନ୍ଦ କଥା ବୁଝିକିରି ମୁଁ ଯାଏ। କିନ୍ତୁ ସବୁଦିନ ସ୍କୁଲରେ ଟିକେ ଲେଟ୍ ହୁଏ। କିନ୍ତୁ ଆସିଲା ବେଳକୁ ସନ୍ଧ୍ୟାବେଳେ ସବୁ ସ୍କୁଲର ଭଲ ମନ୍ଦ କଥା ବୁଝିକିରି ମୁଁ ଆସେ। ଆଉ ମୁଁ ଇଲ୍ ଫିଲିଂ ରଖେ ନା। Ill feeling creates enmity. ତେଣୁ ଇଲ୍ ଫିଲିଂ ରଖେ ନା। ସେଥିପାଇଁ ଗୋଟେ କୋଟେସନକୁ ମୁଁ ଆଧାର କରେ, "As one lamp lights another, nor grows less, so nobleness enkindleth nobleness." ଯେଭଳି ଗୋଟିଏ ବତି ଅନ୍ୟ ବତିକୁ ଲଗେଇ ଦିଏ ଏବଂ ନିଜର ଆଲୋକ କମେ ନାହିଁ ଏବଂ ବହୁ ଆଲୋକ ସୃଷ୍ଟି କରେ, ସେଇଭଳି ମହତ୍ ପଣିଆ ଅନ୍ୟକୁ ମହତ୍ ପଣିଆରେ ପ୍ରଭାବିତ କରେ ଏବଂ ନିଜର ମହତ୍ ପଣିଆ କମେ ନାହିଁ ଏବଂ ବହୁତ ବଢ଼େ।
ଧନ୍ୟବାଦ। ଆଜି ଆମେ ପ୍ରତିଭା କାର୍ଯ୍ୟକ୍ରମରେ ଯାହାକୁ ଆମେ ପାଇଛନ୍ତି, ସେ ଆଉ କେହି ନୁହନ୍ତି, ଜଣେ ବରିଷ୍ଠ ଶିକ୍ଷାବିତ୍ ଭାବରେ ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ଖାଲି ସେତିକି ନୁହଁ, ସମାଜସେବା ଭାବରେ ଯେତିକି ସୁପରିଚିତ ଏବଂ ଜଣେ ନିର୍ଭୀକତା ଏବଂ କର୍ତ୍ତବ୍ୟନିଷ୍ଠ ସ୍ପଷ୍ଟବାଦୀ ଭାବରେ ତାଙ୍କର ବେଶ ପିଲାଟି ଦିନରୁ 87 ବର୍ଷ ପର୍ଯ୍ୟନ୍ତ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବସନ୍ତ ବାବୁକୁ ଆଉ ବେଣୁବାବୁଙ୍କୁ ଯେ ଆଜି ଏହି ଚ୍ୟାନେଲ ମାଧ୍ୟମରେ ଏମିତି ପ୍ରତିଭାଙ୍କୁ ଆମେ ଖୋଜି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଉଦାହରଣ ସୃଷ୍ଟି ହେବ। ନମସ୍କାର ସାର୍।
ନମସ୍କାର।